ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ, Rani Sanjay Kitchen channel and ବ୍ଲଗ୍କେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ସକାଳର ସବୁ କାମ ସରିଲାନ, ରନ୍ଧାବଢ଼ା ବି ସବୁ ସରିଲାନ। ଆଉ ପନିରର ଗୋଟେ ଆଇଟମ୍ଟେ ବନାମି, ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ବନାବାର ବହୁତ ଇଜି, କମ୍ ସାମାନ ବି ଲାଗ୍ବା ଆଉ ଝଟପଟ ବନିଯିବାର, ହୋଟେଲ ଷ୍ଟାଇଲ୍ ଟେଷ୍ଟ ଆସ୍ବା। ତ ଆଉ ବେଶୀ କଥା ନି ହଉନ ଆଉ ଲେଟ୍ ବି ନି କରୁନ, ଫଟ୍ ସେ କିଚେନ୍କେ ଯାଇକରି ଆମେ ରନ୍ଧାବଢ଼ା ଆରମ୍ଭ କରିଦେମା। ଟାଇମ୍ ବି ହେଇଗଲାନ 12, ଆମେ ତ 1 ବଜେ ଖାଏସୁଁ। ତ ଆପଣମାନେ ବି ଆସୁନ୍, କିଚେନ୍କେ ଯିମା। ମୋର୍ ଚ୍ୟାନେଲ୍ରେ ଯଦି ଯିଏ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ଯିଏମାନେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ବହୁତ thank you. ଆଉ ଭଲ୍ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଅଦା ଲେସୁନ୍ ବଟା, ପନିର ଆଉ ତିନିଟା ଟମାଟୋକେ ଏଇଟା ମୁଇଁ ବାଟି ନେଇଛେଁ। ଏଇଟା ବାଟି ଛୋଟ ଛୋଟ କାଟି ବି ପାରବେ, ବାଟି ବି ପାରବେ। ଆଉ କାବୁଲି ବୁଟ ଚନାକେ ଏଇଟା ମୁଇଁ ରାତି ବତୁରେଇ କରି ସିଝେଇ ଦେଇଛେଁ। ଆଉ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ତେଜପତ୍ତା ଆଉ ଡାଲଚିନି ଟିକେ ନେଇଛେଁ। ଆଉ ସ୍ୱାଦ ଅନୁସାରେ ନୁନ୍ ଆଉ ତେଲ ନେମା। ତ ଗୋଟେ କଡ଼େଇଟେ ବସେଇ ଦେଇଛେଁ, 2ରୁ 3 ଚାମଚ ରିଫାଇନ୍ ଅଏଲ୍ ଦେଇଦେମା। ତେଲ ଗରମ ହେଇଗଲାନ, ଡାଲଚିନି ଆଉ ତେଜପତ୍ର ଦେଇଦେମା ଆଉ ଏଇଟାକେ ଟିକେ ଭାଜିଦେମା ଏନ୍ତା। ତାପରେ ଏନେ ପିଆଜ ପେଷ୍ଟଟା ଭୁଲି ଯାଇଥିଲି ଦେଖାବାରଟା। ତ ଦୁଇଟା ପିଆଜକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ତ ପିଆଜର ତାର ପେଷ୍ଟ ଦେଇଦେମା ଆଉ ଏଟାକେ ଭଲ୍ କରି ଭାଜିଦେମା, ତାର କଞ୍ଚା ବାସ୍ନାଟା ଯେନ୍ତା ପଲାବା। ତ ଏଟାକେ ଭାଜିଦେଲା ପରେ ଏନେ ଅଦା ରସୁଣ ବଟା ଦେମା। ତ ଏଇଟା ଟିକେ ଭାଜି ହେଇଗଲାନ, ଅଦା ରସୁଣ ବଟା ଗୋଟେ ଚାମଚ ନେଇଯିମା ଏନେ ଆଉ ଏଟାକେ ବି ଭଲ୍ କରି ଭାଜିଦେମା ପିଆଜ ପେଷ୍ଟ ସାଙ୍ଗେ। ଆଉ ତିନିଟା ଟମାଟୋକେ ଯେନ୍ ବାଟିକି ରଖିଥିନା, ସେଟା ଦେଇଦେମା ଆଉ ଏଇଟାକେ ବି ଭାଜମା। ଏନ୍ତା ସବୁକେ ମିଶେଇଦେମା ଆଉ ଭାଜିଦେମା। ଏନେ ଦେଇଦେମି ସ୍ୱାଦ ଅନୁସାରେ ନୁନ୍। ନୁନ୍ ଦେଲେ ପାଣି ବି ବାହାରବା ଆଉ ମସଲାଟା ଆମର କଷି ବି ହେଇଯିବା। ତାପରେ ଇନେ ଦେଇଦେମା ଆମେ ଶୁଖା ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ଆଉ ଏଟାକେ ମିଶେଇ ମୁଶା କରି ଏଟାକେ ବି ଭାଜମା। ତ ଏଟାକେ ଏବେ ଟିକେ ଢାବିଦେମା। ମସଲାଟା ଆମର ପୁରା ମସଲା ଆଉ ତେଲ ଯେନ୍ତା ଅଲଗା ଅଲଗା ହେଇଯିବା, ହେନ୍ତା ଏଟାକେ ଭାଜମା। ତାପରେ ଥାଲି ଗୋଟେ ଢାବିଦେମି ଆର୍ ମଝିରେ ମଝିରେ ଏଟାକେ ଘାଟୁଥିବେନି ଆର୍ ତଲି ଲାଗିଯିବା। ତ ମସଲାଟା ଏଇଟା ଆମର ଭାଜି ହେଇଗଲାନ। ପିଆଜ ପେଷ୍ଟ, ଟମାଟୋ ପେଷ୍ଟ ସବୁ ଏଇଟା ଭାଜି ହେଇଗଲାନ। ତ ଏନେ ଗୋଟେ କପ୍ ପାଏନ୍ ନେମା। ଏନେ ଗରମ ପାଏନ୍ ବି ନେଇପାରବେ, ନର୍ମାଲ୍ ପାଏନ୍ ବି ନେଇପାରବେ। ତ ମୁଇଁ ଏଇଟା ସାଦା ପାଏନ୍ ଦେଇଛେଁ, ଗରମ ପାଏନ୍ ନେଇ ଦେବା। ଗୋଟେ କପ୍ ପାଏନ୍ ଦେଲା ପରେ ଏଟାକେ ଫୁଟବାର୍ ଲାଗି ଛାଡ଼ିଦେମା। ତ ଏଇଟା ଫୁଟବାର ଆରମ୍ଭ ହେଇଗଲାନ। ଏବେ ଚନା ଦେଇଦେମା। କାବୁଲି ଚନାକେ ଆମେ ରାତି ବତୁରେଇ କରି ସିଝେଇ ଦେଇଥିନି। ତାପରେ ଦେଇଦେମା ପନିର ଆଉ ଏଟାକେ ଆସ୍ତେ ଆସ୍ତେ ଏନ୍ତା ମିଶେଇଦେବେ। ଏଇଟା ମିଶେଇ ଦେଲା ପରେ ଛାଡ଼ିଦେମା ଫୁଟବାର୍ ଲାଗି 2ରୁ 3 ମିନିଟ୍। ତ ଏଇଟା ଫୁଟବା ଆରମ୍ଭ ହେଇଗଲାନ। ଏବେ ମୁଇଁ ଢକନ୍ ଢାବିଦେମି। ତ ଏଇଟା ଫୁଟବାର ଆରମ୍ଭ ହେଇଗଲାନ। ଏନେ ଅଧା ଚାମଚ ଗରମ ମସଲା ଦେଇଦେମା ଆରୁ ଏଟାକେ ମିଶେଇଦେମା ତା ଟିକେ ଆଉ ଗ୍ୟାସ୍କେ ବନ୍ଦ କରିଦେମା। ରେଡ଼ି ହେଇଗଲା ଆମର ପନିର କାବୁଲି ବୁଟ ତରକାରୀ। ଆପଣମାନେ ଥରେ ଟ୍ରାଏ କରିବେ, ଏଇଟା ବହୁତ ଭଲ ଲାଗ୍ସି। ପୁରୀ, ପରଟା, ଭାତ ସବୁଥି ଖାଇପାରବେ ଏଇଟା। ଆଉ ଦେଖବାକେ କେତେ ସୁନ୍ଦର ଦିଶୁଛେ, ଖାଇବାକେ ବି ଏତେ ଭଲ ଲାଗ୍ସି। ତ ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। କେତେ ସୁନ୍ଦର ହେଇଛେ।
ଏବେ ଖାଇମି ମୁଇଁ ଲିଆ ନଡ଼ିଆ। ଲିଆ ନଡ଼ିଆ ବହୁତ ବଢ଼ିଆ ଲାଗ୍ସି। ଆରୁ ମୋର୍ ପନିର ରନ୍ଧା ସରିଲା। ଆଉ ସାରା ବାରା ଆଉ ଟିକେ ଗଲା ଭାତ ଖାଇମା ବେଲା ବେଲେ ମୁଇଁ ଲିଆ ଟିକେ ଖାଇ ଦଉଥିସି। ଲିଆ ନଡ଼ିଆ ମୋତେ ବହୁତ ଭଲ ଲାଗ୍ସି। ଆଉ ସାରା ସାରା ଡ୍ରଇଂ କରୁଛେ। ମାମା, ଆଉ ଟିକେ ଯୋଉ ଖାଇମା ବେଲା ତ ହଉ, ଠିକ୍ ଅଛି, ତୁଇ ଖାଇଲେ ମୁଇଁ ଲିଆ ଟିକେ ଖାଇ ଦଉଥିସି ବଇନି। ଆଉ ମୁଇଁ ଲିଆ ଖାଇ ଦଉଛେଁ। ଆଉ ପନିର ରେସିପିଟା ବି କେନ୍ତା ଲାଗଲା କହେବେ। ବହୁତ ବଢ଼ିଆ ଲାଗ୍ସି ଏନ୍ତା ରାନ୍ଧିଲେ। ଠିକ୍ ଅଛି, ମୁଁ ଖାଇସାରସି ଏଇଟା।
ତ ଏଇଟା ଆମର ଲଞ୍ଚ ଟାଇମ୍। ଆଉ ମୁଇଁ ଏଇଟା ଆଣିଛେ ପଖାଲ ଭାତ, ଝୁଡ଼ଙ୍ଗ ଭେଣ୍ଡି ଭଜା ଆଉ ହେଣୁଆ, କଞ୍ଚା ହେଣୁଆ। ଏଇଟା କଞ୍ଚା ମିର୍ଚା ସାଙ୍ଗେ ଚିଟକି କରି ଖାଇବେ ବୋଲେ କିନି ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ସାରା ମୁଇଁ ଆଣିଛୁଁ ଆଉ ଏଇଟା ଖାଇମୁ ଏଇଟା। ତ ଭିଡ଼ିଓଟାକେ ମୁଇଁ ଏନେ ରଖୁଛେନ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସିମି। ସେତେବେଳେ ତକ ବାଏ ବାଏ।
ଏ ତୋର ଫ୍ରେଣ୍ଡ ଗୋଟେ ସାରା ଏଇଟା ପୁରା ଏକା ଦିଶୁଛ। ପାଖେ ଟିକେ ରଖ ତ। ଗୋଟେ କିସି, ଗୋଟେ ଛୋଟ କିସିଟେ କରିଦେ। ହଁ ରେ, ତୋର ଭଳିଆ ଦିଶୁଛି। ତୋର ଫେସ୍ ଆଉ ତାର ଫେସ୍ ପାଖେ ପାଖେ ରଖ ତ, ଦେଖମା କେନ୍ତା ଦିଶୁଛ ଯେ। ପୁରା ଏକା ଦେଖାଯାଉଛ। ତୋର ବନି ଏଇଟା ଏ ସାନୁ କେଇଟା? ସାନୁ ବନି। ହାଇ ସାନୁ, ମତେ ଟିକେ କହିଦେ ହାଇ କରବା।
ହାଇ।
ଖାଇଲା ନ କାଏ?
ହଁ, ନାଇଁ ଖାଇବା।
କାଣା ଖାଇଲା ଆଜି? କାଁ ତୁନ୍ ଖାଇଲୁ ରେ ସାନୁ ବନି ବୋଲ ତ।
କେତୁନ ଖାଇଲୁ ରେ ସାନୁ ବନି? ପଖାଳ ଭାତ।
ପଖାଳ ଭାତ ଖାଇଲା? ପଖାଳ ଆର ପନିର।
ଆରୁ ଝୁଡ଼ଙ୍ଗ ଭଜା।
ଝୁଡ଼ଙ୍ଗର ଭେଣ୍ଡି ଭଜା। ତମର ବନି ତ ବହୁତ କଥା ମାନୁଛେ। କେନ୍ କ୍ଲାସରେ ତମର ବନି ପଢୁଛେ?
DPS UKG।